ଯୋଜନା ପରେ ଯୋଜନା କରି ଜନସାଧାରଣଙ୍କ କଲ୍ୟାଣର କଥା କହୁଛନ୍ତି ସରକାର। ମାଳ ମାଳ ଯୋଜନାର ହିତାଧିକାରୀ ହେଉଛି ସମାଜର ନିମ୍ନ ବର୍ଗରେ ଥିବା ଲୋକଟିଏ। ତେବେ ଏତେ ସବୁ ଯୋଜନା ପରେ ସତରେ କିଏ କ'ଣ ଅସୁବିଧାରେ ଥିବେ? ସମସ୍ତେ ପ୍ରାୟ କିଛି କିଛି ସହାୟତା ପାଇଥିବେ ତ ନିଶ୍ଚୟ। କେଇ ମାତ୍ରାରେ ଗରିବଙ୍କ ଅବସ୍ଥା ସୁଧୁରିଥିବ ବୋଧହୁଏ। ତେବେ ଚାଲନ୍ତୁ ଯିବା ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ। ଇଏ ହେଉଛି ଗଣିଆର ଚାମୁଣ୍ଡିଆ ପଞ୍ଚାୟତର ଚାମୁଣ୍ଡିଆ ଗାଁ। ତେବେ ଇଏ କ'ଣ? ପାଲ ତଳେ ଏମାନେ କିଏ ରହୁଛନ୍ତି? କ'ଣ ଏମାନେ ଜାଣିନାହାନ୍ତି ସରକାର ଆବାସ ଯୋଜନା ମାଧ୍ୟମରେ ପକ୍କା ଘର ଯୋଗାଉଛନ୍ତି ବୋଲି? ବୋଧହୁଏ କେହି ୟାଙ୍କୁ ଜଣାଇ ନାହାନ୍ତି, ଯାହାଫଳରେ ଏଭଳି ସ୍ଥିତିରେ ରହୁଛନ୍ତି ଏମାନେ। ନାଇଁ ଆଜ୍ଞା, ଘର ଖଣ୍ଡିଏ ପାଇଁ ପ୍ରଶାସନ ଦୁଆରକୁ ଦୌଡ଼ି ଦୌଡ଼ି ଚପଲ ଛିଡ଼ିଗଲାଣି ୟାଙ୍କର। ହେଲେ କେହି ଶୁଣୁନାହାନ୍ତି ଗୁହାରି। ଯେତେଥର ଗୁହାରି କରିଛନ୍ତି, ସେତେଥର ସେଇ ଗୋଟିଏ କଥା ଶୁଣିଛନ୍ତି, ପରେ ଆସ ଦେଖିବା। ହଁ ଆଜ୍ଞା, ଠିକ୍ ଏଇ ମିଥ୍ୟା ପ୍ରତିଶ୍ରୁତି ସହ ବର୍ଷ ବର୍ଷ ଧରି ଏଇ ପାଲ ତଳେ ରହୁଛନ୍ତି ଏହି ଦୁଃଖୀ ପରିବାର। ଇଏ ହେଉଛନ୍ତି ବୁଦ୍ଧି ବେହେରା। ସ୍ୱାମୀ ଦିନ ମଜୁରିଆ। କାମ କଲାବେଳେ ଦୁର୍ଘଟଣାର ଶିକାର ହୋଇ ଅକର୍ମଣ୍ୟ ହୋଇଯାଇଛନ୍ତି ବୁଦ୍ଧିଙ୍କ ସ୍ୱାମୀ। ଗାଁରେ ଜମି ବାଡ଼ି କିମ୍ବା ଘରବାରି ବୋଲି କିଛି ନାହିଁ। ଯେଉଁ ପୁରୁଣା ଚାଳଘର ଖଣ୍ଡିକ ଥିଲା, ନିଆଁ ଲାଗି ପୋଡ଼ି ଯାଇଥିଲା। ସେଇଦିନ ପାଲ ତଳେ ମୁଣ୍ଡ ଗୁଞ୍ଜି ରହୁଛନ୍ତି ପୁରା ପରିବାର, କାରଣ ଛପର କରିବାକୁ ବଳ ନାହିଁ। ସେପଟେ ଦୁଇ ଦୁଇଟି ଝିଅ ଆଉ ସ୍ୱାମୀଙ୍କ ଏଭଳି ଅବସ୍ଥାରେ ପ୍ରତିଦିନ ବଞ୍ଚିବା ପାଇଁ ଜୁଝୁଛନ୍ତି ବୁଧେଇ। କଷ୍ଟେ ମଷ୍ଟେ ବାକି କରଜରେ ବଡ଼ ଝିଅ ବିବାହ ସରିଛି, ହେଲେ ସାନ ଝିଅର ପାଠପଢ଼ା ପାଇଁ ଅର୍ଥ ସାଜିଛି ବାଧକ। ଅନେକ ଥର ପ୍ରଶାସନ ପାଖରେ ଗୁହାରି କଲେଣି, ହେଲେ ଶୁଣୁଛି କିଏ? ଦବଦବା ଥିବା ଲୋକ ଚିହ୍ନା ଥିଲେ ସିନା କିଏ ପାସଙ୍ଗରେ ପକାନ୍ତା। ଏଠି ଜୋରଜାର ମୁଲକଦାର ନୀତି ଏକଦମ ହାଇ ଆଲର୍ଟରେ। ଆବାସ ଯୋଜନାରେ କୋଠା ଉପରେ ହେଉଛି କୋଠା। ସ୍ୱାମୀକୁ ମିଳିଛି ବିଜୁ ପକ୍କାଘର ତ ସ୍ତ୍ରୀକୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଭଳି ଅନେକ ନଜିର ରହିଛି। ହେଲେ ଏହି ପରିବାର ପାଇଁ ସତେ ଯେମିତି ସ୍ଥାଣୁ ଆଉ ହୃଦୟହୀନ ପାଲଟିଛି ପ୍ରଶାସନ। ଏହି ଖବର ପରିବେଷଣ ସହ ନୟାଗଡ଼ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ଏହା ବ୍ରିଟିଶ ରାଜ୍ୟ ନୁହେଁ ଆଜ୍ଞା, ଗଣତନ୍ତ୍ର ରାଷ୍ଟ୍ରର ଜନମଙ୍ଗଳ ଶାସନ ବ୍ୟବସ୍ଥା। ୟାଙ୍କୁ ମଧ୍ୟ ଦିଆଯାଉ ୟାଙ୍କର ହକ୍। ଇଏ କ'ଣ ଯୋଗ୍ୟ ନୁହନ୍ତି ଆବାସ ଯୋଜନାଟିଏ ପାଇବାକୁ? ତେବେ କାହାକୁ ଅପେକ୍ଷା? ତଦନ୍ତ କରି ତୁରନ୍ତ ବାସ ଖଣ୍ଡିଏ ଯୋଗାଇ ଦିଅନ୍ତୁ ଜିଲ୍ଲାପାଳ, ଦାବି ରଖୁଛୁ। ତଦନ୍ତ କରି ତୁରନ୍ତ ବାସ ଖଣ୍ଡିଏ ଯୋଗାଇ ଦିଅନ୍ତୁ ଜିଲ୍ଲାପାଳ। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।